ସବୁଠୁ ବଡ଼ ଚ୍ୟାଲେଞ୍ଜ ଗୁଡ଼ିକୁ ଯଦି ଆପଣ ଦେଖିବେ, ତା ଭିତରୁ ଗୋଟିଏ ହେଉଛି ସଚେତନତା। ତେବେ ସମସ୍ୟାକୁ ନେଇକି ଲୋକ କିଭଳି ସଚେତନ ହେଇପାରିବ ବୋଲି ଆପଣ ଭାବନ୍ତି?
ତ ଏସବୁର ପ୍ରିଭେନ୍ସନ୍ ପାଇଁ ଗୋଟେ ଆମର ମେନ୍ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ଟା ଦରକାର। ସୁସ୍ଥ ଭାବରେ ମାନେ ଖାଇବା ପିଇବା, ତା ସହିତ ନିଜର ୱେଟ୍ ବାଲାନ୍ସ, ଆଉ ଯେଉଁ ଯେଉଁ କଣ୍ଡିସନରେ ଆମର ବସିଲେ ଆମର ଜଏଣ୍ଟ ଉପରେ ବେଶୀ ଷ୍ଟ୍ରେସ୍ ପଡ଼େ, ସେଇ ସବୁ ଜିନିଷ ଗୁଡ଼ାକୁ ନ କରିବା, ଆଉ ୱେଟ୍ଟାକୁ ଟିକେ ପ୍ରପରଲି ଜଗିବା, ସେ ଯେଉଁଟାକି ଡାଏଟ୍ ଅନୁସାରେ ହୁଏ, ଆଉ ପ୍ରପର୍ ଏକ୍ସରସାଇଜ୍, ନିର ଏକ୍ସରସାଇଜ୍ ସ୍ପେଶାଲି, ଏସବୁ ଯାକ କରିଲେ ଆମର ନି ଜଏଣ୍ଟଟା ସୁସ୍ଥ ହେଇକି ରହିବ।
ଡକ୍ଟର ଜି କୃଷ୍ଣ ପ୍ରସାଦ ସାର୍, ଆଜି ଯଦି ଯେଉଁ ରୋଗୀମାନଙ୍କ କଥା କହିବେ, ସେମାନଙ୍କର ପରିବାର ସଦସ୍ୟଙ୍କ କଥା କହିବେ, ଯେଉଁମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ସୋ ରୁମାଟଏଡ୍ ଆର୍ଥ୍ରାଇଟିସ୍ ପାଇଁ disease modifying anti rheumatoid drugs ଦିଆଯାଏ, ପେନ୍ କିଲର୍ ଦିଆଯାଏ। ସୋ ମଲ୍ଟିପୁଲ୍ ନନଭେଜ୍ ଖାଇବା କି ରୋଗ କିଛି ମାନେ ଡିସିଜ୍, ଭାଇରାଲ୍ ଡିସିଜ୍ ଅଛି, ସେଗୁଡ଼ା ସବୁ ଟିକେ ଭାଇରାଲ୍ ଡିସିଜ୍ରେ ଟିକେ ଦେଖିବେ କ'ଣ ହେଉଛି ନାହିଁ। ଆଉ ଗୋଟେ ଅଛି, ୟୁରିକ୍ ଏସିଡ଼୍ ଯଦି ବହୁତ ହାଇ ହେଲା, ତାକୁ ଗାଉଟି ଆର୍ଥ୍ରାଇଟିସ୍ କହନ୍ତି। ସୋ ଗାଉଟ୍ରେ ୟୁରିକ୍ ଏସିଡ଼୍ ହାଇ ହେଲେ ହୁଏ। ସେ ୟୁରିକ୍ ଏସିଡ଼୍ ଏକ୍ସକ୍ରିସନ୍ ହୁଏନି due to some enzymatic defect. So ଗାଉଟ୍ରେ କ'ଣ ଦେଖାଯାଏ ଲକ୍ଷଣ? ପାଦରେ ଫାଷ୍ଟ ମେଟାଟାର୍ସୋଫାଲାଞ୍ଜିଆଲ ଜଏଣ୍ଟ, ଯେଉଁ ପାଦର ଆଙ୍ଗୁଠି ପାଖରେ ସ୍ୱେଲିଂ ହୁଏ। ସୋ ସେଇ ପେସେଣ୍ଟ, ଗାଉଟି ପେସେଣ୍ଟକୁ ଆମେ ୟୁରିକୋସୁରିକ୍ ଡ୍ରଗ୍ସ ଦେଉ। ଆଉ କେତେଟା ଖାଦ୍ୟ ଅଛି ଯେଉଁଟାକି ୟୁରିକ୍ ଏସିଡ଼୍ କମ୍ ହୁଏ, ସେଇ ଖାଦ୍ୟ ଗୁଡ଼ାକ ଆମେ ବୁଝାଉ ପେସେଣ୍ଟକୁ। ସେଥିରେ ବି ପେନ୍ କିଲର୍ ଦିଆଯାଏ ଆଉ ୟୁରିକୋସୁରିକ୍ ଡ୍ରଗ୍ସ ଦିଆଯାଏ।